ମାଇକିନା ମାନେ, ଭଗବାନଙ୍କ ଆଶୀର୍ବାଦରୁ ଆଉ ତମ ମାନଙ୍କର ଗହଣା ସବୁ ବିକି ଦବାରୁ ଆମେ ଅଟୋଟାକୁ କିଣି ପାରିଛେ। ଭଲ ସେ ପୂଜା ବେ ପୂଜା।
ଗୋଟେ ଆଗ ଛକକୁ ଯାଇଥାନ୍ତି, ଟିକେ ଛାଡ଼ିଦବ?
ହଁ ଭାଇ, ଅଟୋ ଯିବ, ଅଟୋ ଯିବ।
କେତେ ଟଙ୍କା ନବ?
ଭାଇ, 100 ଟଙ୍କା ଦବ ଆଉ।
ଆଚ୍ଛା, ଠିକ ଅଛି ଆଉ।
ତମେ ଅଟୋରେ ବସ, ମୁଇଁ ଯାଉଛେ।
ଆଚ୍ଛା, ଠିକ ଅଛି।
ଇଏ ମାଇକିନା ମାନେ, ମୁଁ କିସ କହୁଥିଲି କି ଆମେ ସିନା ଗହଣା ଫହଣା ସବୁ ବିକି କରି ଅଟୋଟାକୁ ନେଇ ଆସିଲେ, ହେଲେ ଡିଜେଲ ପକେଇବା ପାଇଁ ବି ପଇସା ନାହିଁ। କିସ କରିବା? ମୁଇଁ ଭାବୁଛେ ନହେଲେ ଭଡାଟାକୁ କ୍ୟାନସଲ କରିଦବା, ଆଉ କିସ କରିବା?
ନାଇଁ ନାଇଁ, ପ୍ରଥମ ଭଡାଟା କ୍ୟାନସଲ କରିଦବ କହୁଛ? ସେମିତି ଜମା କରନି। କେମିତି କଣ କରିକି ତାଙ୍କୁ ଛାଡିକି ଆସ।
କିସ କରିବା, ତମେ ମାନେ ହିଁ କହୁନ।
ହେଇଠି ଇଏ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି।
ଆଇଡିଆ?
ଆଚ୍ଛା ଭାଇ, ମୁଁ ବୁଝିପାରୁନି, ମୁଁ ଅଟୋରେ ଯାଉଛି ନା ରଥରେ ଯାଉଛି? ଖାଲି ତ ହଲୁଛି ଏମିତି।
ଇଏ ତମେ ଭାଇ ବସୁନ, ଆଉ ତମେ ପହଞ୍ଚିଲେ କାଲି ହେଲା। ଭାଇ, ତମେ ପେଲା ଖାଇକିରି ଯାଉଛ ବୋଲି ଲାଜ ଲାଗୁଛି କି?
ଯାହା ହଉ ଭାଇ, ମୋର ଏଇଠି ପହଞ୍ଚିବାର ଥିଲା, ପହଞ୍ଚେଇ ଦେଲ ଭଲରେ ଭଲରେ। ନିଅ ତମ 100 ଟଙ୍କା, ହଉ ମୁଁ ଆସୁଛି।
ହଉ ଭାଇ, ଆସ। ଇଏ ମାଇକିନା ମାନେ, ଦେଖ ବେ, 100 ଟଙ୍କା ମିଳିଗଲା। ଇଏ ଗୋଟେ କାମ କର, ତୁମେ ପେଲି ପେଲି କିରି ଥକି ଯାଇଥିବ, ତୁମେ ମାନେ ବସି ପଡ, ମୁଁ ତ ଡିଜେଲଟା ନେଇକିରି ଆସିଲେ ଆମେ ଗାଡି ଗଡ଼ିବ ଆଉ।
ହଁ।